ଯେଉଁ ମନ୍ଦିରକୁ ଯାଇଥାଉ, ପ୍ରାୟତଃ ସବୁ ମନ୍ଦିରର ନିର୍ମାଣ ସମୟରେ ପାହାଚ ନିର୍ମାଣକୁ ଗୁରୁତ୍ୱ ଦିଆଯାଇଥାଏ। ପାହାଚ ଚଢ଼ି ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ସମସ୍ତ ଶ୍ରଦ୍ଧାଳୁଙ୍କୁ ମିଳିଥାଏ। ଆଉ ଭଗବାନଙ୍କୁ ଦର୍ଶନ ପରେ ପାହାଚରେ ଆମେମାନେ ବସିଥାଉ। ହେଲେ ଆପଣ ଜାଣିଛନ୍ତି କି କାହିଁକି ମନ୍ଦିରରେ ପାହାଚ ରହିଥାଏ? ତେବେ ଆଜି ଆସନ୍ତୁ ଜାଣିବା ମନ୍ଦିର ଦର୍ଶନ ପରେ ବାହାର ପାହାଚରେ କିଛି ସମୟ ପାଇଁ ଭକ୍ତ କାହିଁକି ବସିଥାନ୍ତି। ଏହା ଏକ ପ୍ରାଚୀନ ପରମ୍ପରା, ଯାହାର ବିଶେଷ ମହତ୍ତ୍ୱ ବା ଉଦ୍ଦେଶ୍ୟ ଅଛି। ବାସ୍ତବରେ ମନ୍ଦିରର ପାହାଚରେ ବସି ଏକ ଶ୍ଲୋକ ବୋଲିବା ଉଚିତ। ଆଜିକାଲି ପ୍ରାୟତଃ ଲୋକମାନେ ଭୁଲି ଯାଇଛନ୍ତି। ଏହି ଶ୍ଲୋକକୁ ମନେ ରଖି ଆସୁଥିବା ପିଢ଼ିକୁ ବି ଅବଗତ କରାଇବା ଦରକାର ଶ୍ଲୋକଟି। ଅନାୟାସେନ ମରଣಂ ବିନା ଦେନନ୍ୟ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରମ୍। ଏହାର ଅର୍ଥ ଅନାୟାସେନ ମରଣମ୍, ଅର୍ଥାତ୍ ବିନା କଷ୍ଟରେ ମୃତ୍ୟୁ ହେଉ ଏବଂ ବେମାର ନ ହୋଇ ଶେଯରେ ନ ପଡ଼େ, କଷ୍ଟ ସ୍ୱୀକାର କରି ମୃତ୍ୟୁପ୍ରାପ୍ତ ନ ହେଉ, ଚାଲିବା ବୁଲିବା ଅବସ୍ଥାରେ ପ୍ରାଣ ଯାଉ। ବିନା ଦେନୈନ ଜୀବନମ୍, ଏହାର ଅର୍ଥ ହେଉଛି ପର ଉପରେ ନିର୍ଭର କରି ଜୀବନ ନଯାଉ। ସମସ୍ତେ ମୁକ୍ତ ଜୀବନ ଚାହାନ୍ତି, ଏହା ସମସ୍ତଙ୍କର ନୈସର୍ଗିକ ଇଚ୍ଛା। ଦେହାନ୍ତରେ ତବ ସାନ୍ନିଧ୍ୟମ୍, ଅର୍ଥାତ୍ ଯେବେ ବି ମରଣ ଆସୁ ଭଗବାନ ସମ୍ମୁଖରେ ରୁହନ୍ତୁ, ତାଙ୍କର ଦର୍ଶନ କରୁ କରୁ ପ୍ରାଣ ଚାଲିଯାଉ। ଦେହି ମେ ପରମେଶ୍ୱରମ୍, ଅର୍ଥାତ୍ ହେ ପରମେଶ୍ୱର, ଏହି ବରଦାନ ମୋତେ ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା ପୂର୍ବକ ଉପରୋକ୍ତ ଶ୍ଲୋକଟି ପାଠ କରନ୍ତୁ। ଗାଡ଼ି, ପୁତ୍ର, ପୁତ୍ରୀ, ପତି, ପତ୍ନୀ, ଘର, ଧନ ଇତ୍ୟାଦି ଅର୍ଥାତ୍ ସଂସାର ମାଗନ୍ତୁ ନାହିଁ, କାରଣ ଭଗବାନ ତ ଆପଣଙ୍କ ପାତ୍ରତା ଅନୁସାରେ ସ୍ୱୟଂ ଆପଣଙ୍କୁ ଦେଉଛନ୍ତି। ତେଣୁ ଦର୍ଶନ କରିବା ପରେ ବସିକରି ଏହି ପ୍ରାର୍ଥନା ଅବଶ୍ୟ କରିବା ଉଚିତ। ଏହା ପ୍ରାର୍ଥନା ଯାଚନା ନୁହେଁ। ଯାଚନା ତ ସାଂସାରିକ ପଦାର୍ଥ ପ୍ରତି ହୋଇଥାଏ, ତାହା ଭିକ୍ଷା। ପ୍ରାର୍ଥନା ଶବ୍ଦର ପ୍ରର ଅର୍ଥ ବିଶେଷ, ଅର୍ଥାତ୍ ବିଶିଷ୍ଟ, ଶ୍ରେଷ୍ଠ ଏବଂ ଅର୍ଥନା ଅର୍ଥ ନିବେଦନ। ପ୍ରାର୍ଥନାର ଅର୍ଥ ହେଲା ବିଶେଷ ନିବେଦନ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି।